ଅର୍ଥାତ୍ ପାପଡ଼ାହାଣ୍ଡି ଜୋନ୍ 1ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଭାକର ଜାନିଙ୍କ ପ୍ରଚାର ସମୟରେ ବିଜେପିର ବରିଷ୍ଠ ନେତାମାନେ ନାଚିବା ଆଖପାଖ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେପିର ବରିଷ୍ଠ ନେତା କୁଞ୍ଜବିହାରୀ ଦାସ ଓ ଜୟନ୍ତ କୁମାର ପାତ୍ରଙ୍କ ସହ ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ ମଧ୍ୟ ବେଧଡ଼କ ନାଚିଥିଲେ। ଏହା ସହ ମଣ୍ଡଳ ସଭାପତି କେ କୃଷ୍ଣା ରାଓ, ସତ୍ୟବାନ ନାୟକ, ଦୀପକ ସିଂ ଏବଂ ଅନ୍ୟମାନେ ମଧ୍ୟ ବାଦ୍ୟର ତାଳେ ତାଳେ ନାଚି ଉଠିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ସରସ୍ୱତୀ ପୂଜା ପାଇଁ ସାଉଣ୍ଡ ଲାଇଟ୍ ଲଗାଇ ଉତ୍ସବ ମୁଖର କରାଇଥିଲେ ଯୁବକମାନେ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ଅଞ୍ଚଳର ସମସ୍ତ ଯୁବକମାନଙ୍କ ଦ୍ୱାରା 10ରୁ ଉର୍ଦ୍ଧ୍ୱ ସ୍ଥାନରେ ବିଭିନ୍ନ କମିଟିଗୁଡ଼ିକରେ ଗତକାଲି ଯୁବକ ଯୁବତୀମାନେ ଏକତ୍ରିତ ହୋଇ ପରସ୍ପରକୁ ଭେଟି ସରସ୍ୱତୀ ପୂଜା ପାଇଁ ସଜବାଜ ହୋଇଥିଲେ। ଗତକାଲି ଶ୍ରୀପଞ୍ଚମୀରେ ପୂଜା ପାଇଥିଲେ ବିଦ୍ୟାଦାତ୍ରୀ ମା ସରସ୍ୱତୀ ଦେବୀ। ବହୁତ ଦିନ ପୂର୍ବରୁ ଯୁବକମାନେ ବିଭିନ୍ନ ସ୍ଥାନରେ ରାତି ଅନିଦ୍ରା ହୋଇ ଡେକୋରେସନ କରି ରୀତିନୀତିରେ ଯୁବକମାନେ ପୂଜାର୍ଚ୍ଚନା କରି ଏକ ପରସ୍ପରକୁ ଭେଟି ବହୁ ଖୁସି ହୋଇ ବଣଭୋଜି କରିଥିଲେ। ମାଙ୍କ ଆରାଧନା ପାଇଁ ସନ୍ଧ୍ୟାରେ ଲାଇଟ୍ ଟେଣ୍ଟ ହାଉସ୍ ଲଗାଇ ବେଲବାହାଳି ଅଞ୍ଚଳରେ ବିଭିନ୍ନ କମିଟି ଶିକ୍ଷାନୁଷ୍ଠାନ ଚଳଚଞ୍ଚଳ ହୋଇପଡ଼ିଥିଲା। ଏଥିରେ ବେଲବାହାଳି ଉପରସାହି, କିମିରା ସାହି, ତଳସାହି, ବରମୂଳ ସାହି, ଟିକସ ସାହିରେ ବହୁ ଧୁମଧାମରେ ସରସ୍ୱତୀ ପୂଜା ପାଳନ କରାଯାଇଥିଲା। ଏଥିରେ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ପ୍ରସାଦ ସେବନ କରିଥିଲେ। Bureau report, Swastik news. Corona କଟକଣା ଭିତରେ ପାଳିତ ହେଲା ସରସ୍ୱତୀ ପୂଜା। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କ ପୂଜା ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ପୂଜାର୍ଚ୍ଚନା କରାଯାଇଥିଲା। ହିନ୍ଦୁ ଧର୍ମରେ ସରସ୍ୱତୀଙ୍କୁ ଜ୍ଞାନର ଦେବୀ ବୋଲି କୁହାଯାଏ। ସେ ଜ୍ଞାନ, ବୁଦ୍ଧି, ବିବେକ ଓ ସାହସ ଯୋଗାଇବାରେ ପ୍ରକାଶ ରୂପ। ସରସ୍ୱତୀ ପୂଜା ଅବସରରେ ଘେନ୍ସ ଅଞ୍ଚଳର ଶିକ୍ଷାନୁଷ୍ଠାନଗୁଡ଼ିକରେ ସରସ୍ୱତୀ ପୂଜା ଆୟୋଜନ ହୋଇଯାଇଛି। ଛାତ୍ରଛାତ୍ରୀମାନେ କଟକଣା ସତ୍ତ୍ୱେ ମଧ୍ୟ ସରସ୍ୱତୀ ପୂଜା କରିବା ପାଇଁ ପଛାଇ ନାହାନ୍ତି। ମା ସରସ୍ୱତୀଙ୍କୁ ଭୋଗ ଲଗାଇବା ପାଇଁ କିଏ ଲିଆ ଜୁଗାର ଆଣିଛି ତ ଆଉ କିଏ ପଞ୍ଚାମୃତ, ଧଳା ଫୁଲ, ଚନ୍ଦନ, ଆଖୁ, କ୍ଷୀରି, ଫୁଲମାଳି, ଅଁଳା, ଘିଅ, ନଡ଼ିଆ, ବରକୋଳି ଆଣି ଭୋଗ ଲଗାଇଛନ୍ତି। ଛାତ୍ରଛାତ୍ରୀମାନେ ଧଳା ବସ୍ତ୍ର ପରିଧାନ କରି ପୂଜା ମଣ୍ଡପରେ ଉପବାସ ରହି ପୁଷ୍ପାଞ୍ଜଳି ସରିଲା ପରେ ପ୍ରସାଦ ଗ୍ରହଣ କରି ଘରକୁ ଫେରି ଆସିଥିଲେ। ମାଙ୍କ ଆଶୀର୍ବାଦ ପ୍ରାପ୍ତି ନିମିତ୍ତ ବିଦ୍ୟାର୍ଥୀ ପୁସ୍ତକ ଓ କଲମ ମାଙ୍କ ନିକଟରେ ରଖି ପୂଜା କରିଛନ୍ତି। ସରସ୍ୱତୀଙ୍କ ହାତରେ ବୀଣା ଧରିଥିବାରୁ ତାଙ୍କର ଅନ୍ୟ ନାମ ବୀଣାପାଣି ବୋଲି ମଧ୍ୟ କୁହାଯାଏ। ଏବର୍ଷ କରୋନା ମାଡ଼ ଯୋଗୁଁ ଫିକା ପଡ଼ିଲା ସରସ୍ୱତୀ ପୂଜା। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।